ବିଏମ୍ସି ସବୁବେଳେ ସମର୍ପିତ ଭାବରେ ଏ ସହରକୁ ସୁନ୍ଦର ରଖିବା ସହିତ ବିଭିନ୍ନ ପର୍ବପର୍ବାଣୀ ଆମର ଯେଉଁଟା ରହିଛି ଆମ ସଂସ୍କୃତିରେ, ତାକୁ ମଧ୍ୟ ଭଲ ଭାବରେ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ସମସ୍ତେ ଚାହୁଁଛୁ ଆଉ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଥାଏ, ବହୁତ ଭଲରେ ଯାତ୍ରା ହୁଏ। ଏଥର ମଧ୍ୟ ଆପଣ ମାନଙ୍କ ସହଯୋଗ ରହିବ। ମାଘ ମେଳା ଏବଂ ଯାତ୍ରାରେ କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ, ସେ ନେଇକି ଆଜିର ଏ ପ୍ରିପାରେଟରୀ ମିଟିଂରେ ବହୁ ଭାବରେ ଆଲୋଚନା ହେଇଛି। ପୋଲିସ ଡିପାର୍ଟମେଣ୍ଟ ତାଙ୍କର ସହାୟତା, ସମ୍ପୂର୍ଣ୍ଣ ସହାୟତା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ବିଏମ୍ସି ତରଫରୁ ମଧ୍ୟ ଆମେ ତାଙ୍କ ସହିତ ମିଶିକି କାମ କରିବୁ, କାରଣ ଆମର ମଧ୍ୟ ସ୍ୱତନ୍ତ୍ର ଟିମ୍ ବନାଯାଇଛି, ଯେଉଁମାନେ ଏକ୍ସ ଆର୍ମି ପର୍ସନ୍ ଅଛନ୍ତି ସେମାନଙ୍କୁ ନେଇକି ତାଙ୍କୁ ମଧ୍ୟ ଆମେ ନିୟୋଜିତ କରିବୁ। ସମସ୍ତ କର୍ପୋରେଟର ଭାଇ ଭଉଣୀ ଏବଂ ଯେଉଁ ଯାତ୍ରା ମାଘ ମେଳା କମିଟିର ଯେଉଁ ମ୍ୟାନେଜିଂ କମିଟିର ଯେତିକି ମେମ୍ବର ଅଛନ୍ତି, ସମସ୍ତେ ଆଜି ମଧ୍ୟ ସେଇ କଥା ହେଇଛନ୍ତି। ଆଉ କନେକ୍ଟିଂ ରୋଡ଼ ଗୁଡ଼ାକରେ ମଧ୍ୟ ସୁରକ୍ଷା କେମିତି ରଖାଯିବ, ସେଇ ବ୍ୟବସ୍ଥା ମଧ୍ୟ କରାଯାଉଛି। ପାଟ୍ରୋଲିଂକୁ କେମିତି ବଢ଼ାଯିବ, ସେଇଟା ମଧ୍ୟ କଥାବାର୍ତ୍ତା କରାଯାଇଛି। ତେଣୁ ଆମେ ସମସ୍ତେ ଚାହୁଁଛୁ ଆଉ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଥାଏ, ବହୁତ ଭଲରେ ଯାତ୍ରା ହୁଏ। ଏଥର ମଧ୍ୟ ଆପଣ ମାନଙ୍କ ସହଯୋଗ ରହିବ, ଭଗବାନଙ୍କ ଆଶୀର୍ବାଦ ରହିବ, ଅନନ୍ତ କେଶରୀଙ୍କର ଆଶୀର୍ବାଦ ରହିବ, ମାଘ ମେଳା ବହୁତ ଭଲ ଭାବରେ ହେବ, ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ ସମସ୍ତେ ସାଧୁ ସନ୍ଥ ଯେଉଁ ଆସୁଛନ୍ତି ତାଙ୍କର ବ୍ୟବସ୍ଥା, ତାଙ୍କର ରହିବା, ତାଙ୍କର ପୂଜା ପାଠ ଏସବୁର ବହୁତ ସୁନ୍ଦର ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ବିଏମ୍ସି ସବୁବେଳେ ସମର୍ପିତ ଭାବରେ ଏ ସହରକୁ ସୁନ୍ଦର ରଖିବା ସହିତ ବିଭିନ୍ନ ପର୍ବପର୍ବାଣୀ ଆମର ଯେଉଁଟା ରହିଛି ଆମ ସଂସ୍କୃତିରେ, ତାକୁ ମଧ୍ୟ ଭଲ ଭାବରେ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ସମସ୍ତଙ୍କ ସହଯୋଗ ଦରକାର, ଆପଣମାନଙ୍କ ସହଯୋଗ ମଧ୍ୟ ଏଥିରେ ବହୁତ ଭାବରେ ଆମକୁ ଦରକାର।